ନା କ'ଣ?
Om Swain.
The old man is about to kick the bucket. ମୁଁ ଆଜି ଗୋଟେ ଷ୍ଟୁଡେଣ୍ଟ ଆଗରେ ପାନ ଖାଉଛି, ଯିଏ ଯେଉଁ 5T secretary ଅଛନ୍ତି VK Pandian. VK Pandian, I support the mindset of VK Pandian. ମୋତେ ଲୋ କ୍ୱାଲିଟିର ସିମେଣ୍ଟ ସବୁ କ'ଣ, ମୁଁ କେଉଁଠି ବିଲଙ୍ଗ କରୁଛି? Left eye is twitching, sit down.
The old man is sad.
ସହଜରେ ମନେ ରହିପାରିବା କମ୍ ଦିନ ଏଜୁକେସନ୍ ଯେଉଁ ୟୁନିଫର୍ମ ଅଛି ତାକୁ ପିନ୍ଧିକିରି ଡ୍ୟାନ୍ସ କରୁଛି। ସବୁବେଳେ ପାଇଁ ନେଗେଟିଭ୍ ଜିନିଷକୁ ଆଗ ତ ଆମ ପ୍ରତି କେଉଁଠି ନା କେଉଁଠି ଇଂଲିଶକୁ ଶିଖିବା କଷ୍ଟକର।
I am very happy.
ସିଷ୍ଟର, ଭଉଣୀ। So hello everyone and welcome back to LCL English classes. So well friends, ଆଜିର ଭିଡ଼ିଓରେ ଆମେ ଗୋଟେ ୟୁନିକ୍ କଣ୍ଟେଣ୍ଟ ନେଇ ଆସିଛୁ। ଆଜି ଆମେ ବାଲିକୁଦା ବ୍ଲକର ଦଶବାଟିଆ ଗାଁର ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଯେଉଁଟାକି ଲର୍ଣ୍ଣିଂ ସଲ୍ୟୁସନ୍, ସେଠି ଦଶମ ପିଲାଙ୍କ ସାଙ୍ଗରେ ଆମେ ଆଜି ଭେଟିବା ପାଇଁ ଆସିଛୁ। ସେଠି ଆମର କିଛି ଭାଇ ଓ ଭଉଣୀମାନେ ଅଛନ୍ତି ଯେଉଁମାନେ କି 10th କ୍ଲାସ୍ରେ ପାଠ ପଢ଼ୁଛନ୍ତି। ତ ଚାଲନ୍ତୁ ଆଜି ତାଙ୍କ ସାଙ୍ଗରେ ମିଶିକି କିଛି ଆଡ଼ଭାନ୍ସ ଇଂଲିଶ ଆଲୋଚନା କରିବା, କିଛି ଫ୍ରେଜ୍ ଆଲୋଚନା କରିବା, କିଛି ଟ୍ରାନ୍ସଲେସନ୍ ଆଲୋଚନା କରିବା, କିଛି ଭୋକାବ୍ସ ଆଲୋଚନା କରିବା ଆଉ ତାଙ୍କର ଭଲ ମନ୍ଦ ବିଷୟରେ କିଛି ବି ଆଲୋଚନା କରିବା। So without wasting the time, let's get started. So hello everyone, how are you? Okay, are you okay? Yes, sir. ତମମାନେ ସବୁ କେଉଁ କ୍ଲାସ୍ରେ ପଢ଼ୁଛ? 10th କ୍ଲାସ୍ର। ଓକେ, ଲର୍ଣ୍ଣିଂ ସଲ୍ୟୁସନ୍ରେ ପାଠ ପଢ଼ାପଢ଼ି କେମିତି ଚାଲିଛି ସବୁ? ସାର୍ ମାନେ କୋଅପରେଟିଭ୍ ଅଛନ୍ତି? ସାର୍ ଇଂଲିଶ କେଉଁ ସାର୍ ପଢ଼ାନ୍ତି? Okay, very nice. ତ ମୁଁ ଆଜି ଆସିଛି, ମୋତେ ତମେ କିଏ ଜାଣିଛ? ମୋତେ କିଏ ଜାଣିଛ? ନୋ। ତମେମାନେ କେହି ମୋତେ ଚିହ୍ନିନ। ମନେ ରଖ, ମୁଁ ହେଉଛି ଗୋଟେ ନାଉନ୍। ଓକେ, ମୁଁ କିଏ? ମୋର ନାଁ ନାହିଁ, ମୁଁ କ'ଣ? Noun. Because we are here today to discuss English grammar, to discuss English vocabs, to discuss about English literature. ସେଥିପାଇଁ ମୁଁ କିଏ ହୁଏ, ମୋ ନାଁ କ'ଣ, ମୁଁ କେଉଁଠି ବିଲଙ୍ଗ କରୁଛି, ସେଟା ତୁମେ ଏବେ ଜାଣିବା କିଛି ଆବଶ୍ୟକତା ନାହିଁ। ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ଭିଡ଼ିଓ ସେଠି ଦେଖିବ, ତାପରେ ସେ ଚ୍ୟାନେଲକୁ ଗଲା ପରେ ଚ୍ୟାନେଲର ସବୁ ଭିଡ଼ିଓ ଭିଜିଟ୍ କଲା ପରେ ତୁମେ ମୋ ବିଷୟରେ nitty gritty, that means you can ଡିଟେଲ୍ସରେ information ପାଇପାରିବ। ତ ମୁଁ ଇଂଲିଶ ଗ୍ରାମାରର କିଏ ବା ମୁଁ କିଏ? ଇଏ କିଏ? No, it is, she is not Lipsa, she is a noun. ସେ କିଏ? ନାଉନ୍। ସେ କିଏ? ଇଏ କିଏ? କ୍ୟାମେରାମ୍ୟାନ୍ କିଏ? ନାଉନ୍। ତାହେଲେ ଇଂଲିଶ ଗ୍ରାମାର ତମକୁ ଯଦି କେହି ଲୋକ ଆସି କୁହନ୍ତି, ଚିହ୍ନିଛୁ ମୋତେ କିଏ, ଚିହ୍ନିଛୁ ମୋତେ କିଏ, ତମେ କହିବ ହଁ ବକଲୁଲ, ମୁଁ ତୋତେ ଚିହ୍ନିଛି, ତୁ ହେଉଛୁ ଗୋଟେ ନାଉନ୍। ଆଜିଠୁ ତମମାନଙ୍କୁ କେହି ବି ଡରେଇ ପାରିବେନି କି ମୁଁ ଏଇଟା, ମୁଁ ସେଇଟା, ମୁଁ କିଏ, ତୁ ମୋତେ ଚିହ୍ନିଛୁ। I have high ଫୁପଲା ପର୍ସନାଲିଟି। ତମକୁ କେହି ବି କେହି କିଛି କହିକି ଡରେଇ ପାରିବେ ନାହିଁ। କାହିଁକି ନା ତମେ ତାକୁ ଭଲ ଭାବେ ଜାଣିଛ। କାହିଁକି ନା ବାବା ତମକୁ କହିକି ଜାଣିଛନ୍ତି କ'ଣ? Everything is a noun, ସବୁକିଛି ନାଉନ୍। ବୁଝିଲା କ୍ଲିୟର? ତମକୁ ଯିଏ ବି କହିବ ତୁ ମୋତେ କିଏ ଜାଣିଛୁ, ମୁଁ ତୋତେ ମାଟିରେ ମିଶାଇ ଦେବି, I will reduce you to the dust, ତମର ଆନ୍ସର୍ ହେବ ୟେସ୍, ମୁଁ ତୋତେ ଜାଣିଛି, ତୁ ହେଉଛୁ ଗୋଟେ। ଓକେ, ନେକ୍ସଟ ଚାଲ ଆମେ ଫଟାଫଟ ଆଲୋଚନା ଷ୍ଟାର୍ଟ କରିବା। ତ ଆଜି କିଛି ନୂଆ ୱାର୍ଡ଼ ଶିଖିବା ଯେଉଁଟାକି ତୁମର ବହିରେ ନାହିଁ, ଆଡ଼ଭାନ୍ସ ଇଂଲିଶ ରିଲେଟେଡ଼। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ is ମୋ ବାଁ ଆଖି ଡେଉଁଛି। Can you translate it? ମୋ ବାଁ ଆଖି ଡେଉଁଛି, କେହି ଟ୍ରାନ୍ସଲେଟ୍ କରିପାରିବ କି? If know the answer, please raise your hands. ମୋ ବାଁ ଆଖି ଡେଉଁଛି, କିଏ କହିପାରିବ? Okay, what's your name? Stand up. What's your name?
Samiksha Priyadarshini Behera.
Once again.
Samiksha Priyadarshini Behera.
ଘର କେଉଁଠି?
Phulpatna.
Phulpatna. So what is the answer?
My left eye is twitching.
Wow. Have a big hand for Samiksha. My left eye is twitching. Sit down. My left eye is twitching. ତ ତମେମାନେ ଜାଣି ଯାଇଛ, ତମ ସାର୍ ତମକୁ କହିଦେଇଛନ୍ତି ଯେ ବାଁ ଆଖି ଡେଇଁବା ବା ଆଖି ଡେଇଁବାକୁ ଇଂଲିଶରେ କୁହାଯାଏ ଟୁଇଚିଂ। ତ ମୋ ବାଁ ଆଖି ଡେଉଁଛି, ତମେ ଯଦି ଟ୍ରାନ୍ସଲେସନ୍ କରୁଛ କ'ଣ ହେବ? My left eye is twitching. ସେମିତି ମୋ ଡାହାଣ ଆଖି ଡେଉଁଛି, କ'ଣ ହେବ? My right is twitching. Okay, so this is the advance English. Okay?
Yes, sir.
ତ ମୋ ବାଁ ଆଖି ଡେଇଁବାର ଇଂଲିଶରେ କ'ଣ ହେଲା? My left eye is twitching. ପୁଅ ପିଲାଙ୍କର ବାଁ ଆଖି ଡେଇଁଲେ ଭଲ ନା ଡାହାଣ ଆଖି ଡେଇଁଲେ ଭଲ? ଡାହାଣ ଆଖି। ତାହେଲେ ତମ ପାଇଁ କ୍ୱେଶ୍ଚିନ୍ ଆଉ ଥରେ ୱାନ୍ ସେକେଣ୍ଡ, ଦେଖିବା ତମେ ମନେ ରଖିପାରୁଛ ନା, ତମ IQ level କେତେ ଷ୍ଟ୍ରଙ୍ଗ ଅଛି। ମୋ ଡାହାଣ ଆଖି ଡେଉଁଛି, ହାତଟା କ'ଣ ହେବ? ଓନ୍ଲି ଫର୍ ବଏଜ୍। ମୋ ଡାହାଣ ଆଖି ଡେଉଁଛି, ହାତଟା କହିଲ ତମେ। ଠିଆ ହୁଅ, ଷ୍ଟାଣ୍ଡ ଅପ୍। ନା କ'ଣ?
Om Swain.
ଘର କେଉଁଠି?
କପରା ହେଲାଣି।
ଘର କପଡ଼ା ବେଲାରି। So what is the answer? ମୋ ଡାହାଣ ଆଖି ଡେଉଁଛି।
My right eye is twitching.
My right eye is twitching. Okay, sit down. Let's have a big hand for ତା ନାଁ କ'ଣ? ଓମ୍।
ଓକେ, ଏବେ ଯିବା ଫଟାଫଟ ଆଉ ଗୋଟେ ନୂଆ କୋଶ୍ଚିନ୍, ଆଉ ଗୋଟେ ନୂଆ word. So what is your name?
Olivia Priyadarshini Das.
Where are you from?
Balikuda.
Balikuda. So ଲୁହା ଖଡ଼ିକା ଇଂଲିଶରେ କ'ଣ କୁହନ୍ତି?
Spatula.
Spatula. Very good. Let's have a big hand for. So ଆଜିଠାରୁ ତମ ମା ମାନେ ଯେତେବେଳେ ରୋଷେଇ କରୁଥିବେ, ତମେ ଯେହେତୁ ଝିଅ ପିଲାମାନେ ଅଛ, ନାନା ସା ମୁନ୍ନା ସା ବଚ୍ଚା ଅଛ, ତମମାନେ ତ ଘରେ ଏତେ ହାର୍ଡ଼ କାମ କରିପାରୁନଥିବ, ବାସନ ମାଜା କି ଏଇଟା ସମ ରୋଷେଇ କରିବା। ତମେ ତ ଛୋଟ ମୋଟ କାମ କରୁଥିବ କି ମା ରୋଷେଇ କରୁଥିବ କି ତମକୁ କହିବ କି ଝିଅ କି ନେହା କି ଅମୁକ, ତମ ନାଁ ବି ଯାହା ନେଇକରି, କି ଲୁହା ଖଡ଼ିକାଟା ଆଣେ କି ଡଙ୍କିଟା ଆଣେ କି ଥାଳିଟା ଆଣେ କି ଲୁଣ ଆଣେ, ତ ତମେ ସେଠି କହିପାରିବ, ତମେମାନେ ଯେତେବେଳେ ମା ହେବ, ତମେମାନେ ଯେତେବେଳେ ବଡ଼ ହେବ, ତମେ ସେ ତମ ଝିଅକୁ କହିବ କ'ଣ କି ସ୍ମିତା ସ୍ପାଟୁଲାଟା ଆଣେ, ନଟ୍ ଲୁହା ଖଡ଼ିକା। ତମେ କ'ଣ କହିବ? ସ୍ମିତା ସ୍ପାଟୁଲାଟା ଆଣେ। ଓକେ, ବୁଝିଲା କ୍ଲିଅର? ତ ପ୍ରଥମେ ଆଲୋଚନା କଲେ "My left eye is twitching", then ଆଲୋଚନା କଲେ ଲୁହା ଖଡ଼ିକା ବା ସ୍ପାଟୁଲାର ବା ଲୁହା ଖଡ଼ିକାର ଇଂଲିଶ କ'ଣ ନା ସ୍ପାଟୁଲା ହେଲା। ଥାର୍ଡ଼ କୋଶ୍ଚିନ୍ is ବୁଢ଼ା ଲୋକଟି ମରିଗଲା। Can you do translate it? ବୁଢ଼ା ଲୋକଟି ମରିଗଲା। Wow, amazing. ବୁଢ଼ା ଲୋକଟି ମରିଗଲା। Name please.
Ipsita Parida.
ଘର?
Nahana.
Nahana. Show ବୁଢ଼ା ଲୋକଟି ମରିଗଲା, translate.
The old man died.
The old man died. Sit down. Your name, please.
Ankita Sahu.
ଘର?
Naharana.
ବୁଢ଼ା ଲୋକଟି ମରିଗଲା।
The old man died.
The old man has died. Okay, sit down. So you all are right. ବୁଢ଼ା ଲୋକଟି ମରିଗଲା, ତାକୁ ଯଦି ଆମେ ଟ୍ରାନ୍ସଲେଟ୍ କରୁଛେ, ତାର ଆନ୍ସର୍ ହେଉଛି "The old man died". But ଯେହେତୁ ମୁଁ ଅଛି, ମୋ ଚ୍ୟାନେଲ୍ ତୁମ ସାଙ୍ଗରେ ଅଛି, LCL English ଅଛି, ଲାଇଫ୍ ଚେଞ୍ଜିଂ ଲାଙ୍ଗୁଏଜ୍ ଇଂଲିଶ ଅଛି, ତୁମେ ମାନେ ମନେ ରଖ, "The old man died", that's okay, but ତୁମେ ତାକୁ ଆଡ଼ଭାନ୍ସ ଇଂଲିଶରେ କହିପାରିବ, "The old man kicked the bucket". What you mean say? The old man kicked the bucket. So ତୁମେ ମାନେ ଭାବୁଛ କିକ୍ ମାନେ ଗୋଇଠା ମାରିବା, ବକେଟ୍ ମାନେ ବାଲ୍ଟି, ଅର୍ଥାତ୍ ବାଲ୍ଟିକି ଗୋଇଠା ମାରିବା। ଯଦି ତୁମେ ସେଇଆ ଭାବୁଛ, ତାହେଲେ ତୁମେ ମାନେ କମ୍ପ୍ଲିଟଲି ବକଲୋଲ। Okay, so the old man kicked the bucket means ବୁଢ଼ା ଲୋକଟି ମରିଗଲା। ବୁଢ଼ା ଲୋକଟି ମରିବ, the old man will kick the bucket. Okay, ବୁଢ଼ା ଲୋକଟି ମରିବା ଉପରେ, ଯେଉଁଟା କହନ୍ତି ମରିବା ଉପରେ, ମାନେ ଯେଉଁ କହନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ ପଡ଼ିଥିବେ, ଯେଉଁ ବେଡ଼୍ରେ ପଡ଼ିଥାନ୍ତି, ମରିବା ଉପରେ ନିଶ୍ୱାସ ପ୍ରଶ୍ୱାସ ଟିକେ ଟିକେ ଚାଲିଥିବ, ତୁମେ ସେଠି କହିପାର, "The old man is about to kick the bucket". Okay, ମରିବା ଉପରେ। ଓକେ, ଇଏ ଥିଲା ଆମର ନର୍ମାଲ। ତୁମେ କହିଲ, ମୁଁ ତୁମକୁ ଶିଖେଇଲି କ'ଣ ଆଡ଼ଭାନ୍ସ। ତ ଆଜି ତୁମେ ଯାହା ବି ଶିଖୁଛ, ତୁମେ ସବୁ ତୁମେ ଖାଲି ତୁମ ନିଜ ମାଇଣ୍ଡରେ ସୀମିତ ରଖିବା ପାଇଁ ଚେଷ୍ଟା କରିବନି। ତୁମର ଯିଏ ବି ସ୍କିନ୍ ଆଣ୍ଡ ବ୍ଲିଷ୍ଟର ବା brother, what you mean by skin and blister? Can you please tell me what you mean by skin and blister? Skin and blister ମାନେ କ'ଣ? Yes, skin and blister means sister. Okay, skin and blister means sister. ତ ତମର ଯିଏ ବି ସ୍କିନ୍ ଆଣ୍ଡ ବ୍ଲିଷ୍ଟର ଅଛନ୍ତି, ଯିଏ ବି ବ୍ରଦର ଅଛନ୍ତି, ଯିଏ ବି କିଥ୍ ଆଣ୍ଡ କିନ୍ ଅଛନ୍ତି, ଯିଏ ବି ବୁଜୁମ୍ ବଡି ଅଛନ୍ତି। What you mean by bosom buddy? Your close friend, your friend. Okay, the person who is close to your heart is known as the bosom buddy or bosom person or bosom one. Okay, ଆଉ ଯିଏ ବି ଅଲ୍ଟର ଇଗୋ ଅଛନ୍ତି, alter ego means friend. Okay, ଯିଏ ବି ଅଛନ୍ତି, ତୁମେ ତାଙ୍କୁ ଯାଇକରି ଏସବୁ ୱାର୍ଡ଼ ଶିଖେଇବ। ଆଉ ଏ ଭିଡ଼ିଓଟା ମୁଁ ଯେତେବେଳେ ୟୁଟ୍ୟୁବରେ ଅପଲୋଡ଼ କରିବି, ତୁମେ ତାଙ୍କୁ ସବୁ ବା ତୁମର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରିବ, ଯାହାଫଳରେ କି ସେ ବି ତୁମକୁ ଦେଖିପାରିବେ। ବୁଝିହେଲା କ୍ଲିଅର? ଆଉ ତୁମେମାନେ ତ ଟିଭିରେ ବାହାରିବ। ଆରେ ଦେଖ, ଆମେମାନେ ଯେତେବେଳେ ଛୋଟ ଥିଲୁ, ଆମେମାନେ ଯେତେବେଳେ ଛୋଟ ଥିଲୁ, ଓକେ, ମୁଁ ଯେତେବେଳେ ଚତୁର୍ଥ ପଞ୍ଚମରେ ପଢ଼ୁଥିଲି, ଆମ ଗାଁରେ ଯଦି କି ୟୁଟ୍ୟୁବ୍ କି ଫେସବୁକ୍ରେ ବାହାରୁଥିଲା କିଛି ଭିଡ଼ିଓ କରିକିରି, ମୁଁ ଭାବୁଥିଲି ଯେ ସେ ଟିଭିରେ ବାହାରୁଛି। ବୁଝିଲା କ୍ଲିଅର? ସେ ଗୋଟେ ଖୁସି ଲାଗେ, ଟିଭିରେ ବାହାରିଛି। ତ ଆଜିକାଲିକା ଟିଭିରେ ତ ୟୁଟ୍ୟୁବ୍ରେ ବାହାରିଲେ, ତୁମେ ବି ଚାହିଁଲେ ବି ତୁମେ ବି ୟୁଟ୍ୟୁବ୍ରେ ବାହାରି ପାରିବ। ସେଥିପାଇଁ ତୁମମାନେ, ତୁମେ ତ ଏବେ ବଡ଼ାସା ବୁଢ଼ାସା ବଚ୍ଚା ହେଇଗଲ, ନାନାସା ମୁନାସା ବଚ୍ଚା ନାହଁ, ତୁମକୁ ବି କିଛି ଫିଲ୍ ହେବନି। I know it well, but ତଥାପି ତୁମେମାନେ ସାଙ୍ଗମାନଙ୍କ ପାଖକୁ ସେୟାର କର ଏଇ ଯେଉଁ ଭିଡ଼ିଓ ଗୁଡ଼ା। ଆଉ ଯାହା ବି ତୁମକୁ ଶିଖାଉଛି, ତାକୁ ସାଙ୍ଗମାନଙ୍କ ସାଙ୍ଗରେ, ଗାଁ ପାଖ ପିଲା, ପଡ଼ୋଶୀମାନେ, ଯେଉଁ ଭାଇ ଭଉଣୀ ଯିଏ ବି ଅଛନ୍ତି, ବ୍ରଦର୍ସ ଅଛନ୍ତି, ସ୍କିନ୍ ଆଣ୍ଡ ବ୍ଲିଷ୍ଟର ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ତ ତାଙ୍କ ସାଙ୍ଗରେ ସବୁ ସେୟାର କର। ସେୟାର କଲେ କ'ଣ ହେବ ନା, ନଲେଜ୍ ଏମିତି ଏକ ଜିନିଷ ଯାହାକୁ ତୁମେ ଯେତେ ସେୟାର କରିବ, ତୁମର ସେତେ ବଢ଼ିବ, ତୁମର ସେତେ ରିଭାଇଜ୍ ହେଇ ଆସିବ। ଦେଖ, ପ୍ରଥମେ ମୁଁ ଏ ନୂଆ ୱାର୍ଡ଼ ଗୁଡ଼ା କେଉଁଠୁ ଶିଖିଲି? ବହିରୁ ଶିଖିଲି। ବହିରୁ ଆସିଲା ପରେ ତୁମକୁ ଆଜି କହିଲି। ଆଜି କହିଲା ପରେ ଭିଡ଼ିଓଟା ୟୁଟ୍ୟୁବ୍ରେ ପଡ଼ିକି ରହିଲା। ତ ୟୁଟ୍ୟୁବ୍ରେ ପଡ଼ିକି ରହିଲା ବେଳେ ମୁଁ ମଝିରେ ମଝିରେ ଯିବି, ସେ ଭିଡ଼ିଓଟାକୁ ଶୁଣିବି। ବୁଝିଲା କ୍ଲିୟର? କାନରେ ପୁଣି ମାଇଣ୍ଡରେ ପୁଣି ଫ୍ଲାସବ୍ୟାକ୍ ଦେବ ସେ ୱାର୍ଡ଼ ଗୁଡ଼ା, ତ ଯାହାଫଳରେ କି ମୋ ୱାର୍ଡ଼ ଗୁଡ଼ା ସହଜରେ ମନେ ରହିପାରିବ ବା କମ୍ ଦିନରେ ମନେ ରହିପାରିବ। ସେଥିପାଇଁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, କେବେ ବି ମନ ଭିତରେ ଜେଲସ୍ ଭାବନା ନ ରଖିକିରି, କେବେ ବି ମନ ଭିତରେ ଏନଭିୟସ୍ ଭାବନା ନ ରଖିକିରି, ଯିଏ ବି ସାଙ୍ଗ ଅଛି ତାଙ୍କ ସାଙ୍ଗରେ ଡେଭଲପ୍ ହେବା ପାଇଁ ଚେଷ୍ଟା କର। ବହୁତ କିଛି ପିଲା ଅଛନ୍ତି, ମୋ ସାଙ୍ଗମାନେ ବି ଅଛନ୍ତି, ସେମାନେ ଯେତେବେଳେ ପଢ଼ୁଥିବେ, ମୁଁ ଯଦି ତାଙ୍କ ପାଖକୁ ଯିବି, ସେମାନେ ସେ ବହିଟାକୁ ବନ୍ଦ କରିଦେବେ। କାହିଁକି ନା ସେମାନଙ୍କର ମାଇଣ୍ଡ ହେଉଛି କ'ଣ? Crooked minded, narrow minded, negative minded. ବୁଝିଲା କ୍ଲିଅର? ବୁଝିଲା କ୍ଲିଅର? ତ ସେଥିପାଇଁ ସେ ଭାବନାକୁ ଦୂରେଇ ଦିଅ। ଦୁନିଆ ଆସି 2024ରେ ପାଦ ଦେଲାଣି, ତୁମମାନଙ୍କୁ ମଡ଼ର୍ଣ୍ଣ ହେବାର ଅଛି। ମଡ଼ର୍ଣ୍ଣ କେଉଁଥିରେ ହେବାର ଅଛି? ପାଠରେ ମଡ଼ର୍ଣ୍ଣ ହେବାର ଅଛି, ଭଲ ଭଲ ଜିନିଷରେ ମଡ଼ର୍ଣ୍ଣ ହେବାର ଅଛି, ନିଜର ସ୍କିଲ୍କୁ ମଡ଼ର୍ଣ୍ଣ କରିବାର ଅଛି, ନିଜର ଟ୍ୟାଲେଣ୍ଟକୁ ମଡ଼ର୍ଣ୍ଣ କରିବାର ଅଛି, ନିଜର ଟକିଂ ପାୱାରକୁ ମଡ଼ର୍ଣ୍ଣ କରିବାର ଅଛି। Getting my point? Come on, yes or no? Yes. ତ ସେମିତି ତୁମକୁ ମଡ଼ର୍ଣ୍ଣ ହେବାର ଅଛି, ବଟ୍ କେବେ ବି ଭୁଲ ବାଟରେ ମଡ଼ର୍ଣ୍ଣ ଆଡ଼କୁ ଯାଅନି, କେବେ ବି ଖରାପ ଡ୍ରେସ୍ ପିନ୍ଧନି, କାହିଁକିନା ବାପା ମାଆଙ୍କର ବହୁତ ଇଜ୍ଜତ ଅଛି ସୋସାଇଟିରେ। ବାପା ମାଆ ମାନେ ତୁମକୁ ରୋଜଗାର କରିକି କୋଚିଂ ସେଣ୍ଟରକୁ ପଠାଉଛନ୍ତି, ସେଠି କିଛି ପଜିଟିଭ୍ ଏନଭାରମେଣ୍ଟ ସେଠି କ୍ରିଏଟ୍ ହେଉଛି କୋଚିଂରେ। ତୁମେମାନେ ପଜିଟିଭ୍ ଏନଭାରମେଣ୍ଟକୁ କ୍ରିଏଟ୍ କରୁଛ, ବଟ୍ ତୁମେମାନେ ହିଁ ଭବିଷ୍ୟତରେ ଯାଇକରି ତାକୁ ନେଗେଟିଭ୍ କରିଦେଉଛ। ଆଜିକାଲିକା ସୋସାଇଟିରେ ବହୁତ ପିଲା ଅଛନ୍ତି, ତୁମେମାନେ ତ ଦଶମରେ ପଢ଼ିଲଣି, ତୁମେମାନେ ଜାଣିଥିବ, ତମରି ବୟସର ପିଲାମାନେ ସ୍କୁଲ ୟୁନିଫର୍ମକୁ ପିନ୍ଧିକି ରିଲ୍ସ କରୁଛନ୍ତି। ଇଏ ସର୍ନ ତୁମେ ଦେଖିଛ ନା ଦେଖିନ? ବଟ୍ ତୁମେମାନେ କୁହ, ସେମାନେ ଠିକ୍ କରୁଛନ୍ତି? ଠିକ୍ କରୁନାହାନ୍ତି। ଦେଖ, ନାଚିବା ପାଇଁ ଅଲଗା ଡ୍ରେସ୍, ଆକ୍ଟିଂ ପାଇଁ ଅଲଗା ଡ୍ରେସ୍, ଖେଳିବା ପାଇଁ ସ୍ପୋର୍ଟସର ଅଲଗା ଡ୍ରେସ୍, ସେମିତି ପାଠ ପଢ଼ିବା ପାଇଁ ବି ୟୁନିଫର୍ମ ଅଲଗା ଡ୍ରେସ୍। ବଟ୍ ଆଜିର ଝିଅମାନେ, ଆଜିର ଖାଲି ଝିଅ ପିଲାମାନଙ୍କୁ କହିଲେ ବି ଭୁଲ ହେଇଯିବ, ପୁଅ ପିଲାମାନେ ବି, ଆଉ ଯେଉଁମାନେ ବି କମେଡ଼ି ବି କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା, ଆମର ଯେଉଁ ସ୍କୁଲର ୟୁନିଫର୍ମ ଅଛି, ଏଜୁକେସନ୍ର ଯେଉଁ ୟୁନିଫର୍ମ ଅଛି, ତାକୁ ପିନ୍ଧିକିରି ଡ୍ୟାନ୍ସ କରୁଛନ୍ତି। ତ ସେମାନେ କ'ଣ କଲେ? ନାଚିଦେଲେ ଆଗରେ, କିଛିଟା ଲାଇକ୍ ପାଇଁ ଗଲେ। ଆଉ ସେମାନେ କ'ଣ ପାଇଁ ସ୍କୁଲ ୟୁନିଫର୍ମ ପିନ୍ଧିକି ଡ୍ୟାନ୍ସ କରନ୍ତି? ତା ପଛରେ ଦୁଇଟା ରିଜନ୍ ଅଛି। କେତେଟା ରିଜନ୍ ଅଛି? ଦୁଇଟା ରିଜନ୍ ଅଛି। ରିଜନ୍ ନମ୍ବର 1, ତାଙ୍କ ଘରେ ଡ୍ରେସ୍ ନଥାଏ, ସେଥିପାଇଁ ସେମାନେ ସ୍କୁଲ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରନ୍ତି। Okay, and reason number 2 is କିଛିଟା ଲାଇକ୍ ପାଇବା ପାଇଁ। ଲାଇକ୍ କିଏ ପାଇବେ? ମନେକର ମୁଁ SPM କଲେଜରେ ପଢ଼ୁଛି କି ଯେକୌଣସି କଲେଜରେ ପଢ଼ୁଛି, ମୁଁ ଯଦି ସେ କଲେଜର ୟୁନିଫର୍ମକୁ ପିନ୍ଧିକି ରିଲ୍ସ କରୁଛି, ତାହେଲେ ସେ କଲେଜର ଯେଉଁ ପିଲା ବି ମୋ ଭିଡ଼ିଓ ଦେଖିବ, ତା ମେଣ୍ଟାଲ ମେକଅପ୍ରେ କ'ଣ ଆସିବ? ଆରେ ଇଏ ଆମ କଲେଜ ପିଲା କି ଇଏ ଆମ ସ୍କୁଲ ପିଲା, ଆକୁ ଗୋଟେ ଲାଇକ୍ଟେ ଦିଅ। ସ୍କୁଲ ତ ସବୁ ତ ସମାନ ହେଇଯାଉଛି ନା, ସମାନ ୟୁନିଫର୍ମ ହେଇଯାଉଛି ସବୁ ସ୍କୁଲ ଗୋଟେ ୟୁନିଫର୍ମ, ବଟ୍ କଲେଜରେ ଅଲଗା ଅଲଗା। ତ ଦେଖିଲେ ଇଏ ଆମ କଲେଜ ପିଲା, ଲାଇକ୍ ଦେଲେ। ବୁଝିଲା କ୍ଲିୟର? ଆଉ ଯଦି ତା ଘରେ ଡ୍ରେସ୍ ଥାନ୍ତା, ଭଲ ଡ୍ରେସ୍ ଥାନ୍ତା ପିନ୍ଧିବା ପାଇଁ, ତାହେଲେ ସିଏ ଭଲ ଡ୍ରେସ୍ ପିନ୍ଧିକି ରିଲ୍ସ କରିଥାନ୍ତା, କମେଡ଼ି କରିଥାନ୍ତା। ତ ତୁମେମାନେ ସେଠି ଯେଉଁ ପିଲାମାନେ ଆଜି ରିଲ୍ସ କରିଦେଉଛନ୍ତି କଲେଜ ଡ୍ରେସ୍ ପିନ୍ଧିକି କି ୟୁନିଫର୍ମକୁ ପିନ୍ଧିକିରି, ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କର ଯେଉଁ ୱାର୍କ କରୁଛନ୍ତି, ଯେଉଁ କ୍ରିୟାକଳାପ ଗୁଡ଼ା ସେମାନେ ପରଫର୍ମ କରୁଛନ୍ତି in front of the society, ତା ବଦଳରେ ତାଙ୍କ ତଳେ ଯେଉଁ ନେକ୍ସଟ ଜେନେରେସନ୍ ପିଲା ଆସିବେ, ତାଙ୍କ ସାନ ଭାଇ ସାନ ଭଉଣୀ, ସେମାନଙ୍କ ମାଇଣ୍ଡରେ କ'ଣ କ୍ରିଏଟ୍ ହେବ, ସେମାନେ କ'ଣ ଶିଖିବେ? ଏ ସନ୍ନ ଛୋଟ ଛୋଟ ମା ମାନେ ବି ଛୋଟ ଛୋଟ ଯେଉଁ ପିଲାମାନଙ୍କୁ, ଛୋଟ ଛୋଟ ମା ନୁହଁ, ଛୋଟ ଛୋଟ ପିଲା, ମା ମାନେ କେବେ ଛୋଟ ହେଇପାରିବେ କି? Why are you laughing? ଛୋଟ ଛୋଟ ମା ନୁହେଁ, ଛୋଟ ଛୋଟ ପିଲା। ସୋ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ବଡ଼ ବଡ଼ ମା ମାନେ, ମ୍ୟାଚୁର ମା ମାନେ, ଯେଉଁମାନେ କି ବାହାସାହା ହେଇସାରିଲେଣି, ସେମାନେ ଛୋଟ ବେଳୁ ଯେତେବେଳେ ସେ ନାନା ସମନା କଥା କହିବା ଶିଖିନାହାନ୍ତି, ସେମାନଙ୍କୁ ସିଏ ଡ୍ରେସ୍ ପିନ୍ଧିକି ରିଲ୍ସ କରି ନେଉଛନ୍ତି, ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଯାଉଛନ୍ତି। ତ ପିଲାର ୱାନ୍ସ ରିଲ୍ସ ଆଡ଼େ ମାଇଣ୍ଡ ପଶିଗଲା, ଆକର୍ଡ଼ିଂ ଟୁ ସାଇନ୍ସ ଆମ ମାଇଣ୍ଡଟା, ଆମ ସବକନସିୟସ୍ ମାଇଣ୍ଡଟା ସବୁବେଳେ ପାଇଁ ନେଗେଟିଭ୍ ଜିନିଷକୁ ଆଗ ଆକ୍ସେପ୍ଟ କରେ, ପଜିଟିଭ୍ ଜିନିଷକୁ ଆକ୍ସେପ୍ଟ କରେନି। ରିଲ୍ସ କରୁଛ, that's okay, ସେଇଟା ଗୋଟେ ପ୍ରକାର କଳା, ସେଇଟା ଗୋଟେ ପ୍ରକାର ଟ୍ୟାଲେଣ୍ଟ, କିନ୍ତୁ ରିଲ୍ସ କରୁଛନ୍ତି ଯେଉଁ ଖରାପ ଢଙ୍ଗରେ ରିଲ୍ସ କରୁଛନ୍ତି, ସେଇଟା ସବୁଠୁ ମୋତେ ଖରାପ ଲାଗେ। ତମେମାନେ ମୋତେ ଆଜି ପ୍ରମିସ୍ କର, କେହି ବି ଖରାପ ଢଙ୍ଗରେ ରିଲ୍ସ କରିବନି, କେହି ବି ଖରାପ ଢଙ୍ଗରେ ରିଲ୍ସ କରିବନି। କରିବ? ନୋ। କେବେ ବି ୟୁନିଫର୍ମ ପିନ୍ଧି ରିଲ୍ସ କରିବନି। ଯାହା ବି କାମ କର, ଭଲ କାମ ହଉ ଖରାପ କାମ ହଉ, ଯାହା ବି କାମ କର, ସବୁବେଳେ ପାଇଁ ଦେଖିବ ମୁଁ ଯେଉଁ କାମଟା କରୁଛି, ମୁଁ ଯେଉଁ କାର୍ଯ୍ୟଟା କରୁଛି, ସେ କାର୍ଯ୍ୟଟା ସୋସାଇଟି ଉପରେ କ'ଣ ପ୍ରଭାବ ପକାଉଛି। ଯଦି ସୋସାଇଟି ଉପରେ ପଜିଟିଭ୍ ଇମ୍ପାକ୍ଟ ପଡ଼ୁଛି, ଦେନ୍ ତୁମେ ତାକୁ କଣ୍ଟିନ୍ୟୁ କର, ସେ କାମଟା କର। ଆଉ ଯଦି ସୋସାଇଟି ଉପରେ ନେଗେଟିଭ୍ ଇମ୍ପାକ୍ଟ କରୁଛି, ତାହେଲେ ଗୋଇଠା ମାରିକି ସେ କାମଟାକୁ ବନ୍ଦ କର। Please, it is my humble request to you. Okay, ତ ଫଟାଫଟ ଚାଲ ଆମେ ନେକ୍ସଟ ଯିବା। ଆଉ ସେ ମା ମାନେ ବି ବୁଝିବା କଥା ଝିଅମାନଙ୍କୁ, ଏଡ଼ିକି ଏଡ଼ିକି ଝିଅ। ଆଉ କିଛି ଅଛନ୍ତି ମା ମାନେ, ତାଙ୍କୁ ନେଇଯିବେ ମନ୍ଦିର, ନେଇକରି ଯିବେ, କାଖେଇକିରି ତା ମୁଣ୍ଡକୁ ଦାବିକିରି ତାକୁ ଗୋତରା ପକାଉଥିବେ। ଇଏ ସନ୍ନ ଦେଖିଛ ନା ଦେଖିନ? ଆରେ ସେ ଛୋଟ ପିଲା, ସେ ଛୋଟ ପିଲା କ'ଣ ଜାଣିଲାଣି ଭଗବାନଙ୍କ ବିଷୟରେ? ଭଗବାନ ବିଷୟରେ ହଁ, ଭଗବାନଙ୍କୁ ଭକ୍ତି କରିବା ସେଟା ମୁଁ ମାନୁଛି, କିନ୍ତୁ ତା ବୋଲି ଗୋଟେ ଛୋଟ ପିଲାକୁ ଜବରଦସ୍ତି ମନ୍ଦିର ନେଇକି ତା ମୁଣ୍ଡକୁ ଦାବିକିରି ଗୋତରା ପକାଇବା, ସେଟା କ'ଣ ଠିକ୍ କଥା କି? କୁହନ୍ତି ଭଗବାନଙ୍କ ଯେଉଁ କୁହନ୍ତି ଛୋଟ ପିଲାଙ୍କ ଦେହରେ ଭଗବାନ ବି ଅଛନ୍ତି, ତ ତୁମେ ନିଜେ ନେଇକରି ଭଗବାନଙ୍କୁ ଭଗବାନଙ୍କ ଆଗରେ ମୁଣ୍ଡିଆ ମାରୁଛ। Mind set matter, mind set matter. ଲୋକଙ୍କ ମାଇଣ୍ଡ ସେଟ୍ କ୍ଲିଅର ହେଉନି, ବୁଝୁଛ କ୍ଲିଅର? କିନ୍ତୁ ସବୁ ମାଆମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁ ବି ମାଆ ମାନେ ଏ ଭିଡ଼ିଓକୁ ଦେଖୁଛ, ତାଙ୍କ ଝିଅ ବା ପୁଅମାନଙ୍କୁ କେବେ ବି ନେଗେଟିଭ୍ କାମରେ ଜନ୍ମରୁ କେବେ ବି ଇନଭଲ୍ଭ କରିବା ପାଇଁ ଚେଷ୍ଟା କରନି। ଆଉ ଯଦି ତୁମେମାନେ ରୋଷେଇ କରୁଛ ଆଉ ପୁଅ କି ଝିଅ ଯାଇକି ତୁମ କାନିକି ଟାଣି ଦେଉଛି, ତୁମେମାନେ କ'ଣ କରୁଛ? ପୁଅ ଝିଅକୁ ନେଇକରି ଗଦି ଉପରେ କଚାଡ଼ି ଦେଇକରି କାର୍ଟୁନ୍ ନେଇ କାର୍ଟୁନ୍ ଦେଖ। ଆଉ ପୁଅ ଝିଅ ସେଠି କ'ଣ ହେଇଯାଉଛି? କମ୍ପ୍ଲିଟଲି କାର୍ଟୁନ୍ ହେଇଯାଉଛି। ସୋ ମୋର ହମ୍ବଲ୍ ରିକ୍ୱେଷ୍ଟ, ମୋର ଯେଉଁ ବି ମା ମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କ ପିଲାଙ୍କ ସହିତ କେବେ ବି ଏମିତି କରନ୍ତୁନି। ପିଲାର ମାଇଣ୍ଡ ଆଡ଼ିକ୍ଟେଡ଼ ହେଇଯିବ to the mobile and to the television. ବୁଝିଲା କ୍ଲିୟର? ଟିପ୍ସ ଆଣ୍ଡ ଟ୍ରିକ୍ସ ମନେ ରହିଲା? ୟେସ୍।
ସୋ ଆମେ ତାହେଲେ ଫଟାଫଟ ଆଡ଼ଭାନ୍ସ ଇଂଲିଶ ଆଲୋଚନା କରିବା। ମାଇ ନେକ୍ସଟ କ୍ୱେଶ୍ଚିନ୍ is, ମୁଁ ବହୁତ ଖୁସି ଅଛି, ଟ୍ରାନ୍ସଲେସନ୍ କର। ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଖୁସି ଅଛି। Your name, please?
Jyotsna Rani Behera.
Once again.
Jyotsna Rani Behera.
Jyotsna Rani Behera. ଘର?
Phulpatana.
So my question was, ମୁଁ ବହୁତ ଖୁସି ଅଛି।
I am very happy.
I am very happy. Okay, ଠିକ୍ ଅଛି, sit down. Let's have a big hand for her. ତ ମୁଁ ବହୁତ ଖୁସି ଅଛି, I am very happy. But ତାକୁ ଯଦି ଆମେ ଆଡ଼ଭାନ୍ସ ଇଂଲିଶ କହିନେଉଛେ, ସବୁକିଛି ଆଡ଼ଭାନ୍ସ ହେଉଛି, ସାଇନ୍ସ ଆଡ଼ଭାନ୍ସ ହେଲା, ଟେକ୍ନୋଲୋଜି ଆଡ଼ଭାନ୍ସ ହେଲା, ବୁଝିହେଉଛି, ଏଜୁକେସନ୍ ସିଷ୍ଟମ୍ ଆଡ଼ଭାନ୍ସ ହେଉଛି, କିନ୍ତୁ ଏଜୁକେସନ୍ ଆଡ଼ଭାନ୍ସ ହେଇପାରୁନି, ସ୍ପେଶାଲି ଇନ୍ ଓଡ଼ିଶା। ଓକେ, ଏଜୁକେସନ୍କୁ ଆଡ଼ଭାନ୍ସ କିଏ କରିବା, କେମିତି କରିପାରିବା ନା ଆମ ଭଳିଆ ଯଦି କିଛି ୟୁଥ୍ ଏଜୁକେସନ୍ ଧୀରେ ଧୀରେ ନିଜକୁ ଇନଭଲ୍ଭ କରନ୍ତି, ତାହେଲେ ଏଜୁକେସନ୍ ସିଷ୍ଟମ୍କୁ ଆମେ ସୁଧାରି ପାରିବା। ଏଜୁକେସନ୍ ସିଷ୍ଟମ୍ ଆହୁରି କେମିତି ସୁଧାରିବ, ଏଠି କିଛି ଆଲୋଚନା କରିବା ପାଇଁ ମୁଁ ତୁମ ସାଙ୍ଗେ ଚାହୁଁଛି। ଏଜୁକେସନ୍ ସିଷ୍ଟମ୍କୁ ଆମେ ଆଉ କେମିତି ସୁଧାରି ପାରିବା? ଦେଖ, ସୁଧାରି ପାରିବା। ସୁଧାର ନମ୍ବର 1, ସ୍କୁଲରେ ପାନ ଏଗୁଡ଼ା ସବୁ ବ୍ୟାନ୍ କରାଯାଉ। ଟିଚର୍ ମାନେ କେହି ବି କ୍ଲାସ୍ ଭିତରେ, ଖାଲି କ୍ଲାସ୍ ଭିତରେ ନୁହଁ, ସ୍କୁଲ ପ୍ରେମିସେସ୍ରେ, ସ୍କୁଲର ଯେଉଁ ବାଉଣ୍ଡ୍ରି ଭିତରେ କେହି ବି ପାନ ବା ଯେକୌଣସି ନିଶାଦ୍ରବ୍ୟ ସେବନ କରିବାକୁ ବ୍ୟାନ୍ କରାଯାଉ। ଯଦି ଏଇଟା ହେଉଛି, ତାହେଲେ ପିଲା ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବନି। କାହିଁକି ନା ସାଇନ୍ସ କହୁଛି ଯେ ଆମ ସବକନସିୟସ୍ ମାଇଣ୍ଡ ସବୁବେଳେ ପାଇଁ ନେଗେଟିଭ୍ ଜିନିଷକୁ ଆଗ ଆକ୍ସେପ୍ଟ କରିବ। ସେଥିପାଇଁ ଆମକୁ ପାନ ଏଗୁଡ଼ା ସବୁ ଟିଚରମାନଙ୍କ ସାଙ୍ଗରେ ବ୍ୟାନ୍ କରିବାର ଅଛି। ତ ମୋର ଟିଚରମାନଙ୍କୁ ବି ରିକ୍ୱେଷ୍ଟ, ସାରା ଓଡ଼ିଶା ନୁହଁ, ସାରା ଭାରତର ଟିଚରମାନଙ୍କୁ ବି ରିକ୍ୱେଷ୍ଟ, ତୁମେ ଯେତେବେଳେ କ୍ଲାସ୍ ଭିତରକୁ ଏଣ୍ଟ୍ରି କରୁଛ, ସେ ପାନ ଫାନ ସବୁ ବି ବର୍ଜନ କର। କାହିଁକିନା ଗୋଟେ ଗୋଟେ ଟିଚର ପିଲାମାନଙ୍କର ରୋଲ୍ ମଡ଼େଲ୍ ଭାବେ ଠିଆ ହେଇଥାନ୍ତି। ତ ଯଦି ମୁଁ ଗୋଟେ ଟିଚର ଆଉ ମୋତେ ଗୋଟେ ପିଲା ରୋଲ୍ ମଡ଼େଲ୍ ବୋଲି ଭାବୁଛି, getting my point or not, ଆଉ ମୁଁ ତା ଆଗରେ ଯାଇକରି ପାନ ଖାଉଛି, ସେ ଆଉ କିଛି ଦିନ ପରେ କ'ଣ କରିବ? ଖଇନି ଜାକିଦେବ। Yes or no? ଯଦି ମୁଁ ଆଜି ଗୋଟେ ଷ୍ଟୁଡେଣ୍ଟ ଆଗରେ ପାନ ଖାଉଛି, କାଲି ତାର ବି ସାହସ ହେବ, ସିଏ ମୋ ଆଗରେ ଆସିବି ପାନ ଚୋବେଇ ପାରିବ। ତ ସେଥିପାଇଁ ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ। ଆହୁରି ବହୁତ କିଛି ଅଛି, ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ବନେଇବି how to change the education system of Odisha, ତ ସେଇଟା ତୁମେମାନେ ଦେଖିପାରିବ। 5T school ହେଇଯାଇଛି, 5T school ସିନା ହେଇଗଲା, ବଟ୍ 5T school ସରକାର ସିନା କରିଦେଲେ, ଆମେ ଆପ୍ରିସିଏଟ୍ କରୁଛୁ, we accept the government policies, ଆମେ ଗଭର୍ଣ୍ଣମେଣ୍ଟର ପଲିସିକୁ ଆକ୍ସେପ୍ଟ କରୁଛୁ, ବଟ୍ 5T ସ୍କୁଲରେ କାମ ହେଉନି। 5T government ପଇସା ଦେଇ ନେଉଛନ୍ତି, କଣ୍ଟ୍ରାକ୍ଟର ମାନେ କାମ କରିଦେଉଛନ୍ତି, that's okay, କାମ ହେଉଛି, ବଟ୍ କାମଟା ଠିକ୍ ଉପାୟରେ ହେଉଛି କି ହେଉନି। ସେ କାନ୍ଥ ଭଙ୍ଗା କାନ୍ଥକୁ ଭାଙ୍ଗିକି ଆଉ ଥରେ ରିପେୟାର କରିଦେଉଛନ୍ତି, ଅଧା ପଇସା କୁଆଡ଼େ ବୁଡ଼ି ଯାଉଛି। ତ ଏଠି ମୋର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଆପଣମାନେ ଟଙ୍କା ଦେଉଛନ୍ତି ଲୋକମାନଙ୍କୁ ବା ଟଙ୍କା ଦେଉଛନ୍ତି ଜନସାଧାରଣଙ୍କୁ 5T school କରିବା ପାଇଁ, କି ଆପଣ ନିଜେ ବି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଯିଏ ଯେଉଁ 5T secretary ଅଛନ୍ତି ଭି କେ ପାଣ୍ଡିଆନ, ସେ ତ ଆମକୁ ଦେଉଛନ୍ତି ପଇସା କି 5T school କର, ପିଲାମାନେ ଏଜୁକେସନ୍ ସିଷ୍ଟମ୍ ଯେହେତୁ ଭାଷ୍ଟ ହେଲାନୁ, ଡିପାର୍ଟମେଣ୍ଟରେ ଡେଭଲପମେଣ୍ଟ ହେଉଛି, ତ ତୁମେମାନେ ପଇସା ନିଅ, ସ୍କୁଲକୁ ଡେଭଲପ୍ କର। ସ୍କୁଲକୁ ଡେଭଲପ୍ କରୁଛନ୍ତି, that's okay, I support V K Pandian, I support the mind set of V K Pandian, but ସେ ଥରେ ଆସି ଦେଖିବା ଦରକାର, ଥରେ ସାଇଣ୍ଟିଷ୍ଟ ଆଉ ଇଞ୍ଜିନିୟରିଂ ବା ଇଞ୍ଜିନିୟରମାନଙ୍କର ଟିମ୍କୁ ଆଣିକି ଦେଖିବା ଦରକାର କି ଯେଉଁ ସ୍କୁଲ ତିଆରି ହେଉଛି, 5T school ତିଆରି ହେଉଛି, ସେଠି କେଉଁ ପ୍ରକାରର ସିମେଣ୍ଟ ତିଆରି ଲାଗିଛି, କେଉଁ ପ୍ରକାର ରଡ଼୍ ତିଆରି ହେଉଛି ବା ରଡ଼୍ ଲାଗିଛି। ନେଗେଟିଭ୍ ବା ଯେଉଁ କୁହନ୍ତି ଲୋ କ୍ୱାଲିଟିର ସିମେଣ୍ଟ ସବୁ ତିଆରି ହେଉଛି ବା ଲାଗୁଛି, ସବୁ କାନ୍ଥ ଫାନ୍ଥ ହେଉଛି, ସିମେଣ୍ଟ ଯେଉଁ ଯୋଡ଼ା ହେଉଛି, ଲୋ କ୍ୱାଲିଟିର ସିମେଣ୍ଟ ଯୋଡ଼ା ହେଉଛି ବା ଲାଗୁଛି। ତ କ୍ଷତିଟା କ'ଣ ହେଉଛି? ଲାଭ ହେଉଛି, ହଁ, ଲୋ ସିମେଣ୍ଟ ବା ଲୋ କ୍ୱାଲିଟିର ସିମେଣ୍ଟ ଆମେ ଯଦି ଆଡ଼୍ କରିକି କାନ୍ଥଟା ଲଗେଇ ନେଉଛେ ବା କାନ୍ଥଟା ତିଆରି କରିଦେଉଛେ, that's okay, ଆମ ଘର ହେଇଯିବ, ଛାତ ପଡ଼ିଯିବ। ବଡ଼ କ୍ଷତିଟା କ'ଣ ହେଉଛି? ଜନସାଧାରଣଙ୍କର ପଇସା ଲସ୍ ହେଉଛି। ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ଇସ୍ୟୁ କରୁଛି 5T school କରିବା ପାଇଁ କି ଯେକୌଣସି ପ୍ରକଳ୍ପ କରୁଛି, ଠିକ୍ ଅଛି, କିନ୍ତୁ ତା ଦେହରେ ଯେଉଁ ସିମେଣ୍ଟ ୟୁଜ୍ ହେଉଛି, ଅଧା ପଇସା ଲୋକମାନେ ବ୍ଲାକ୍ ମନି ଭାବେ ନେଇଯାଉଛନ୍ତି। ସେଥିରେ କାହା ପଇସା ଲସ୍ ହେଲା? ଗଭର୍ଣ୍ଣମେଣ୍ଟର ପଇସା ଖର୍ଚ୍ଚ ହେଲାନି, ଆମରି ପଇସା ଖର୍ଚ୍ଚ ହେଲା। ବୁଝିହେଉଛି ତ? ଇନଡାଇରେକ୍ଟଲି ସେଇଟା ଜନସାଧାରଣଙ୍କର ପଇସା। ବୁଝିହେଲା କ୍ଲିଅର? ତ ଏଇଟା ମୋର ଗୋଟେ ତମମାନଙ୍କର ରିକ୍ୱେଷ୍ଟ, ତମକୁ ବି ମୁଁ ରିକ୍ୱେଷ୍ଟ କରୁଛି, ଯଦି ତୁମେ ଭବିଷ୍ୟତରେ କୌଣସି ବଡ଼ ପଦପଦବୀରେ ରୁହ, ତ ଏସବୁ ଟିକେ ତଦାରଖ କରିବା ପାଇଁ ଚେଷ୍ଟା କରିବ। ବୁଝିଲା clear? So my question was I am very happy. ତ ସେ କହିଲା ଯେ I am very happy, that's okay, I appreciate her. ତ thank you କହୁଛି କି ଯାହା ବି ଇଂଲିଶ ରିଲେଟେଡ଼ ଏତେ ଗ୍ରାମାଞ୍ଚଳରୁ ଯଦି ଆମେ ଏତିକି ମାନେ ଖଣ୍ଡିଆ ମଣ୍ଡିଆ ଇଂଲିଶ ବି କହି ନେଉଛେ, that's okay, କାହିଁକିନା ଆମ ପାଖରେ ସେମିତି ଏନଭାରମେଣ୍ଟ ନାହିଁ ଆମେ ଇଂଲିଶ କହିବା ପାଇଁ। ବଡ଼ ବଡ଼ ସେଲିବ୍ରିଟି ମାନେ କ'ଣ ନା ତାଙ୍କ ବାପା ମା' ମାନେ ସକ୍ସେସଫୁଲ୍, ସେମାନେ ବାପା ମାଆଙ୍କ ସଂସ୍ପର୍ଶରେ ଆସିକି ଇଂଲିଶ କହି ନେଉଛନ୍ତି।
ବାପା ମା' ମାନେ ବଡ଼ ବଡ଼ ବିଜନେସ୍, ତାଙ୍କ ସଂସ୍ପର୍ଶରେ ଆସିକି ଇଂଲିଶ କହିନିଅନ୍ତି। That means ଗୋଟେ ଏନଭାରମେଣ୍ଟ, ଏମିତି ଏକ ଏନଭାରମେଣ୍ଟରେ ରହୁଛନ୍ତି ଯେଉଁଠିକି ସବୁଆଡ଼େ ଇଂଲିଶ ଅଛି। ବଟ୍ ଆମେମାନେ କେଉଁଠୁ ବିଲଙ୍ଗ କରୁଛେ? ରୁରାଲ୍ ଏରିଆରୁ, ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଛେ। ତ ଆମ ପାଖରେ ସେମିତି ବାପା ମା' ବି ଆମର ଇଂଲିଶ କହୁନାହାନ୍ତି। Yes or no? ଆମ ପରିବାରରେ ବି ସେମିତି କେହି ନାହାନ୍ତି କି ଯିଏ ଫ୍ଲୁଏଣ୍ଟଲି ଇଂଲିଶ କହିପାରୁଥିବ। ତ ଆମ ପ୍ରତି କେଉଁଠି ନା କେଉଁଠି ଇଂଲିଶକୁ ଶିଖିବା କଷ୍ଟକର, ସ୍ପେଶାଲି ଇନ୍ ଓଡ଼ିଶା। ଆଉ ଏଇଟା ବି ମନେ ରଖ, ଓଡ଼ିଶାର ପିଲା ଏମିତି ଟ୍ୟାଲେଣ୍ଟେଡ଼, ଗୋଟେ ହିନ୍ଦୀ ପିଲା କେବେ ବି ଓଡ଼ିଆ ଇଂଲିଶ କହିପାରିବନି। ହିନ୍ଦୀ ପିଲା କେବଳ ଇଂଲିଶ କହିପାରେ, କିନ୍ତୁ ଗୋଟେ ଓଡ଼ିଆ ପିଲା ଓଡ଼ିଆ କହିବ, ହିନ୍ଦୀ କହିବ, ଇଂଲିଶ କହିବ। ଆଉ ଯଦି ସେ ଚେନ୍ନାଇରେ ବି ଯାଇ କାମ କରିକି ଆସୁଛି, ସେ ତାମିଲ ତେଲୁଗୁ ବି କହିବ, ବା ଯେକୌଣସି ଷ୍ଟେଟ୍ରେ କାମ କରିକି ବି ଆସୁଛି, ସେଠି ବି ସେ ତା ଲାଙ୍ଗୁଏଜକୁ ଶିଖିଯିବ। This is the good quality of Odia, okay? ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କ ଭିତରେ ଏଇଟା ହେଉଛି ଗୋଟେ ବହୁତ ଭଲ ଗୁଣ। ବୁଝୁଛି କ୍ଲିଅର? ସୋ ଆମେମାନେ ଏତେ poor background, that means middle class ବା ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛେ ଯେ ଯେଉଁଠିକି ଇଂଲିଶ କହିବା ପାଇଁ ସେମିତି କିଛି ଏନଭାରମେଣ୍ଟ କ୍ରିଏଟ୍ ହେଇପାରୁନି। ବଟ୍ ଷ୍ଟିଲ୍ ଦେନ୍ ଆମେ କିଛି କିଛି ଆଡ଼ଭାନ୍ସ ଇଂଲିଶ ଶିଖିଗଲେଣି। ବୁଝୁଛି କ୍ଲିୟର? ସାର୍ଙ୍କ ସଂସ୍ପର୍ଶରେ ଆସିକି କି କୋଚିଂ ସେଣ୍ଟର କି ୟୁଟ୍ୟୁବ୍ ଯାହାର ବି ହେଲ୍ପ ନେଇକରି ଆମେ ସଂସ୍ପର୍ଶରେ ଆସିଗଲେଣି, ଆଡ଼ଭାନ୍ସ ଇଂଲିଶର ସଂସ୍ପର୍ଶରେ ଆସିଗଲେଣି। ତ ତୁମେମାନେ କହିଲ ଯେ I am very happy. ତାକୁ ଆଡ଼ଭାନ୍ସ ଇଂଲିଶରେ କହିପାରିବ ବା ନୂଆ ସେଣ୍ଟେନ୍ସରେ କହିପାରିବ, I am over the moon. I am over the moon. What do you mean by over the moon? Over the moon means very happy, overjoyed, full of enjoyment. Okay? Getting my point? So ଇଏ ଥିଲା କିଛିଟା ଆଡ଼ଭାନ୍ସ ଇଂଲିଶ ୱାର୍ଡ଼। ଆହୁରି ବହୁତ କିଛି ଅଛି, ବଟ୍ ଭିଡ଼ିଓଟା ଲମ୍ବା ହେଇଯିବ। ଆଉ ଭିଡ଼ିଓ ଲମ୍ବା ହେଲେ ମୋର ଯେଉଁ ଛୋଟଟା ଫୋନ୍ ଅଛି ତାର ଷ୍ଟୋରେଜ୍ ଫୁଲ୍ ହେଇଯିବ। ବୁଝିଲା କ୍ଲିୟର? ମେ ବି ଭିଡ଼ିଓ କଟି ବି ଯାଇପାରେ ଅଧାରୁ, ଆଉ ମୋର ସବୁ ପରିଶ୍ରମ ବୃଥା। ସେଥିପାଇଁ ଆଜି ପାଇଁ ଆମେ ଯାହା ବି ଆଲୋଚନା କଲେ, ତୁମେ ତାକୁ କ'ଣ କର, ଫଟାଫଟ ଫଟାଫଟ ସାଙ୍ଗମାନଙ୍କ ସାଙ୍ଗରେ, ମା ମାନେ, ବାପା ଯିଏ ବି ହୁଅନ୍ତୁ, ଘରେ ସ୍କିନ୍ ଆଣ୍ଡ ବ୍ଲିଷ୍ଟର ଥିବେ କି ବ୍ରଦର ଥିବେ, skin and blister means sister, ଭଉଣୀ, ଓକେ? ତ ତାଙ୍କମାନଙ୍କ ସାଙ୍ଗରେ ସବୁ ଆଲୋଚନା କଲେ ତ ସିଏ ବି କିଛି ଆଡ଼ଭାନ୍ସ ଇଂଲିଶର ରିଲେଟେଡ଼୍ ବା ନଲେଜ୍ ପାଇପାରିବେ ବା ଇଂଲିଶ କହିପାରିବେ। ହଁ, ଏଇଟା ମନେ ରଖ, ତମେମାନେ ଇଂଲିଶ କହିବ ମୁଁ ମାନୁଛି, ହିନ୍ଦୀ କହିବ ମୁଁ ମାନୁଛି, କିନ୍ତୁ ତା ମାନେ ନୁହଁ ଯେ ତମେ ଓଡ଼ିଆକୁ ଘୃଣା କରିବ। ମୁଁ ଦେଖିଛି ବାହାର ଛୁଆ ବା ସହର ଏରିଆ ଝିଅମାନେ ବା ପୁଅମାନେ ଇଂଲିଶ କହିବା ବଦଳରେ ତାଙ୍କ ନିଜ ଲାଙ୍ଗୁଏଜକୁ ସେମାନେ କହିବେ, ମଲା ମୋର ଓଡ଼ିଆ ଗୀତ କ'ଣ ଶୁଣୁଛୁ ବା, ପୁରୁଣା କାଳିଆ ଗୀତ କ'ଣ ଶୁଣୁଛୁ ବା। ତ ଏସବୁ ମାଇଣ୍ଡସେଟ୍ କେବେ ବି ରଖିବନି। ଇଂଲିଶ କୁହ, ବଟ୍ ଓଡ଼ିଆକୁ ଭୁଲନି। ଓଡ଼ିଆ ହେଉଛି ଆମର ମଦର ଟଙ୍ଗ। ଇଂଲିଶ କହୁଛି, କୌଣସି ଲାଙ୍ଗୁଏଜକୁ ଯଦି ଆମେ ଶିଖୁଛେ, ସେଇଟା ଆମର ଗୋଟେ ଭଲ କ୍ୱାଲିଟି, ଗୋଟେ ଏକ୍ସଟ୍ରା କ୍ୱାଲିଟି ଆମର ଆଡ଼୍ ହେଲା କି ମୁଁ ଇଂଲିଶ କହିପାରିବି, ମୋର ଗୋଟେ ଭଲ କ୍ୱାଲିଟି ଆଡ଼୍ ହେଲା। ମୁଁ ହିନ୍ଦୀ ଭଲ କହିପାରିବି, that means ମୋର ଗୋଟେ ଏକ୍ସଟ୍ରା କ୍ୱାଲିଟି ଆଡ଼୍ ହେଲା। ବୁଝିହେଉଛି କ୍ଲିଅର୍? ହଁ। ଆଉ ଯଦି ଆମେ ସେଠି ମାଇଣ୍ଡ ସେଟ୍ କରିବା, ମୁଁ ଇଂଲିଶ କହୁଛି ମାନେ ଇଂଲିଶ କହିବା, ଓଡ଼ିଆ ମାନେ ଓଡ଼ିଆକୁ ମୁଁ ମାନିବିନି, ହିନ୍ଦୀକୁ ମୁଁ ମାନିବିନି, ହେ ଓଡ଼ିଆ ଗୋଟେ ଭାଷା, ତାହେଲେ ତୁମମାନେ ପାଠ ପଢ଼ିବାର କିଛି ମୂଲ୍ୟ ନାହିଁ। ତ ସେଥିପାଇଁ ମୋର ରିକ୍ୱେଷ୍ଟ, ହିନ୍ଦୀ କୁହ, ଇଂଲିଶ କୁହ, ଯେକୌଣସି ଲାଙ୍ଗୁଏଜକୁ ଯଦି ଆମେ ଶିଖୁଛେ କିଛି କ୍ଷତି ନାହିଁ, ବରଂ ଲାଭ ହେବ, ଆମର ଗୋଟେ କ୍ୱାଲିଟି ବଢ଼ିଯିବ, ନଲେଜଟା ବଢ଼ିଯିବ। ଓକେ, ସୋ ମିଶିକି ସବୁ କେମିତି ଲାଗିଲା? ଶିଖିବାକୁ ମିଳିଲା କିଛି ନୂଆ ଜିନିଷ? ତାହେଲେ ଏ ନଲେଜକୁ ତୁମେ କ'ଣ କରିବ? ଆଉ କ'ଣ କରିବ? Share. Share is the most important. ଖାଲି ଭିଡ଼ିଓକୁ ସେୟାର ନୁହଁ, ନଲେଜକୁ ବି ସେୟାର କରିବ। ସାମ୍ନାରେ ଯିଏ ଅଛି ତା ସାଙ୍ଗରେ ବି ସେୟାର କରିବ। ବୁଝିଲା କ୍ଲିଅର? ସୋ ମୋର ସବୁ ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛ, ଯଦି କିଛି ବି ଶିଖିବା ପାଇଁ ମିଳିଥାଏ ଆଉ ଯଦି କଣ୍ଟେଣ୍ଟଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଫଟାଫଟ ଲାଇକ୍, ସେୟାର କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। As a result of which ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଯାହା ବି ନ୍ୟୁ ଅପଡ଼େଟ୍ ଦେବି, ସୋ ସର୍ବପ୍ରଥମେ ଫାର୍ଷ୍ଟ ଅଫ୍ ଅଲ୍ ତୁମେମାନେ ନୋଟିଫିକେସନ୍ ପାଇପାରିବ। ସୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ତୁମେମାନେ ମୋତେ ବହୁତ ବହୁତ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thank you so much.